ନମସ୍କାର, ମୁଁ ଡକ୍ଟର ପ୍ରତାପ ବେହେରା ସ୍ୱାଗତ କରୁଛି ଆପଣମାନଙ୍କର କାର୍ଯ୍ୟକ୍ରମ ଭବିଷ୍ୟ ଦର୍ପଣରେ। ଆଜି ଆମେ ଆଲୋଚନା କରିବା ମୁଖ୍ୟ ଫାଟକ ସମ୍ମୁଖରେ କ'ଣ କ'ଣ ସମସ୍ୟା ଥିଲେ ଆମକୁ ନାନା ପ୍ରକାର ସମସ୍ୟା ଦେଇଥାଏ, ଆମର ଆକ୍ଟିଭିଟିଜ୍ କ'ଣ ରହିଲେ ତାହା ଆମର ଦୈନନ୍ଦିନ ଜୀବନରେ, ଯେଉଁଟାକି ଆମ ଡେ ଟୁ ଡେ ଲାଇଫ୍ରେ ନାନା ସମସ୍ୟା ଦେଇକି ଆମକୁ ଆସିଥାଏ। ମୁଖ୍ୟ ପ୍ରବେଶ ଦ୍ୱାର ହେଉଛି ଆମର 80% ବାସ୍ତୁ ଦୋଷକୁ ଖଣ୍ଡନ କରିଥାନ୍ତି ଯଦି ସହି ଦିଗରେ ଅଛି। ପୂର୍ବ ଦିଗର ପୂର୍ବରୁ ଆମେ ଆଲୋଚନା କରିଛେ 3-4 ଷ୍ଟେପ୍ରେ, ଉତ୍ତର ଦିଗର 3-4 ଷ୍ଟେପ୍ ମଧ୍ୟ, ପଶ୍ଚିମର ମଧ୍ୟ ତୃତୀୟ ଆଉ ଚତୁର୍ଥ ଷ୍ଟେପ୍, ଦକ୍ଷିଣର ମଧ୍ୟ ତୃତୀୟ ଆଉ ଚତୁର୍ଥ ଷ୍ଟେପ୍ ଯଦି ଅଛି କୌଣସି ସମସ୍ୟା ରହିବ ନାହିଁ। ଏଣ୍ଟ୍ରାନ୍ସ କହିଲା ମାନେ ଟୋଟାଲ ହେଉଛି ବାସ୍ତୁରେ ଆପଣଙ୍କର 32ଟି ଏଣ୍ଟ୍ରାନ୍ସ ଆମର ଅଛି। 32ଟି ପ୍ରବେଶ ଦ୍ୱାର ଆମକୁ 32 ପ୍ରକାର ପ୍ରଭାବ ଆମ ଜୀବନ ବା ମନ ଉପରେ, ଶରୀର ଉପରେ ପକାଇଥାଏ ଏବଂ ତାର ଗ୍ରୋଥ୍ ମଧ୍ୟ ଆମେ କରିଥାଏ। ପ୍ରତ୍ୟେକ ଏଣ୍ଟ୍ରାନ୍ସର କିଛି ନା କିଛି ମହତ୍ତ୍ୱ ଅଛି। ଏଣ୍ଟ୍ରାନ୍ସ କହିଲେ ଘର ମଧ୍ୟରେ ପ୍ରବେଶ ଦ୍ୱାର ତ ଅଛି, କିନ୍ତୁ ମୁଖ୍ୟ ପ୍ରବେଶ ଦ୍ୱାରଟାକୁ ବୁଝାଇଥାଏ, ଯାହାଠୁ ଅନ୍ୟ ଦ୍ୱାର ଅପେକ୍ଷା ବଡ଼ ଥାଏ। ତେଣୁ କ'ଣ ଅବଷ୍ଟାକିଲ୍ ଥାଏ ମୁଖ୍ୟ ଦ୍ୱାର ସମ୍ମୁଖରେ? ଯଦି ଆମ ଘରର ସମ୍ମୁଖରେ ବଡ଼ ବୃକ୍ଷଟି ଥାଏ, ପୂର୍ବ ଦିଗ ହେଉ, ପଶ୍ଚିମ ଦିଗ ହେଉ, ଉତ୍ତର ଦିଗ ହେଉ ବା ଦକ୍ଷିଣ ଦିଗ ହେଉ, ଗୃହ ସମୀପ କୁହାହେଉଛି। ପୂର୍ବ ଦିଗରେ ଥିଲେ ଉଦୟକାଳୀନ ସୂର୍ଯ୍ୟଙ୍କର ଯେଉଁ ପଜିଟିଭ ଏନର୍ଜି ଆମ ଘରକୁ ପ୍ରବେଶ କରିପାରେ ନାହିଁ, ସେଇଟା ଅବଷ୍ଟାକିଲ୍ ରଖିଥାଏ, ଯାହା ହିଁ ହେଉଛି ତାକୁ ଦ୍ୱାରର ବାସ୍ତୁଶାସ୍ତ୍ର ଅନୁସାରେ ଅବଷ୍ଟାକିଲ୍ ବୋଲି କୁହାଯାଇଥାଏ। ତେଣୁ ଗୃହ ସମ୍ମୁଖରେ କେବେ ହେଲେ ବଡ଼ ବୃକ୍ଷ ରହିବା ଉଚିତ ନୁହେଁ। କେତେ ଦୂର ରହିବା କଥା ଶେଷରେ ଆମେ ଆଲୋଚନା କରିବା। ଘରର ହାଇଟ୍ କେତେ ହେବା ଦରକାର, ତାଠାରୁ କେତେ ଦୂରରେ, ସେ ଆମ ଘରଠାରୁ କେତେ ଦୂରରେ ଏହିପରି ଯଦି ବୃକ୍ଷ ରହୁଛି ତାର କିଛି ସମସ୍ୟା ଦେବ ନାହିଁ। ନମ୍ବର 1 ସମସ୍ୟା ଆସିଲା, ଆପଣଙ୍କ ଯଦି ବଡ଼ ବୃକ୍ଷଟି ଥାଏ ତାହେଲେ ନାନା ସମସ୍ୟା ଦେଇଥାଏ। ଦ୍ୱିତୀୟଟି ହେଉଛି ଆମ ଘରର ସମ୍ମୁଖରେ ଆମେ ଘରୁ ବାହାରିଲେ ଯଦି ସେପ୍ଟିକ୍ ଟ୍ୟାଙ୍କ ଥାଏ, ବଡ଼ ଗର୍ତ୍ତଟିଏ ଥାଏ ଯେକୌଣସି ଉପାୟରେ, ତାହା ମଧ୍ୟ ଆମକୁ ସମସ୍ୟା ଦେଇଥାଏ। ଆଜିକାଲି ଆମର ଘରର ସମ୍ମୁଖ ଭାବଟିରେ ଆମେ ଗ୍ୟାରେଜ କରୁଛେ। ଗଛର କଥା ହେଲା କହିଥିଲି, ଘର ସମ୍ମୁଖରେ ଥିବ, ସୀମା ପାଚେରୀକୁ ଲାଗିକି ଥିବ, ମୁଖ୍ୟ ଫାଟକ ସମ୍ମୁଖରେ ଥିବ। ଦ୍ୱିତୀୟ କଥା ହେଲା ଯଦି ଘରୁ ବାହାରିଲା ବେଳେ ଗୋଟେ ସେପ୍ଟିକ୍ ଟ୍ୟାଙ୍କ ଥିବ, ସେପ୍ଟିକ୍ ଟ୍ୟାଙ୍କ ଉପରେ କେବେ ହେଲେ ଆମେ କ୍ରସ୍ କରିକି ଯିବା ଉଚିତ ନୁହେଁ। ତା ମଧ୍ୟ ଗୃହ ମଧ୍ୟକୁ ନକାରାତ୍ମକ ଶକ୍ତି ମଧ୍ୟ ଦେଇଥାଏ। ଏ ମଧ୍ୟ ଦ୍ୱିତୀୟ ଅବଷ୍ଟାକିଲ୍। ତୃତୀୟ ଅବଷ୍ଟାକିଲ୍ ଦେଖିବା, ଖୋଲା କୂପ। ଯଦି ଖୋଲା କୂପଟିଏ ଘର ସମ୍ମୁଖରେ ଅଛି, ତା ମଧ୍ୟ କ'ଣ ହୁଏ ନା ମାନସିକ ଅଶାନ୍ତି ସହିତ ଫ୍ୟାମିଲି ଲାଇଫରେ କିଛି ନା କିଛି ବଣ୍ଡିଙ୍ଗରେ ସମସ୍ୟା ଦେଇଥାଏ, କଳି ତକରାର ମଧ୍ୟ ଦେଇଥାଏ, ଏପରିକି ମୋକଦ୍ଦମା ଆଡ଼କୁ ଯିବାର ମଧ୍ୟ ଶାସ୍ତ୍ରୀୟ ମତ ଅନୁସାରେ ଲେଖା ଅଛି। ତେଣୁ ଏଥିପ୍ରତି ଭାବେ ନିଶ୍ଚିତ ଭାବରେ ଆମେ ଧ୍ୟାନ ଦେବା ଉଚିତ। ପ୍ରଥମ ହେଲା ବୃକ୍ଷ, ଦ୍ୱିତୀୟଟି ହେଲା ଆପଣଙ୍କର ଯଦି ଗର୍ତ୍ତ ଥାଏ, ବଡ଼ ଗାତଟିଏ ଥାଏ କିମ୍ବା ନହେଲେ ସେପ୍ଟିକ୍ ଟ୍ୟାଙ୍କ ଥାଏ। ତୃତୀୟଟି ହେଲା ଆପଣଙ୍କର କ'ଣ ଥିବ ଦରକାର ନା ଖୋଲା ନଳକୂପ, ସରି ଖୋଲା କୂପଟିଏ ଥାଏ, ନଳକୂପ ତ ଖୋଲା ନଥାଏ, ଖୋଲା କୂପଟିଏ ଥାଏ। ଚତୁର୍ଥ ପଏଣ୍ଟ ଯଦି ଆମେ ଦେଖିବାକୁ ଯିବା, ତାରେ ଅନ୍ୟ ବ୍ୟକ୍ତିର ଗୃହ, ଆମ ଘରର ଫ୍ରଣ୍ଟରେ ଯଦି ଅନ୍ୟ ଜଣଙ୍କର ଗୃହର ବା ଅଟ୍ଟାଳିକାର ଛାଇ ଯଦି ଆମ ପ୍ରବେଶ ଦ୍ୱାରକୁ ପଡ଼ୁଥାଏ, କିମ୍ବା ନହେଲେ ସେଇ ଗୋଟେ ଗଳିରୁ ଡାଇରେକ୍ଟ ରୋଡ଼ ଆସିକି ଆମ ପ୍ରବେଶ ଦ୍ୱାରକୁ ହିଟ୍ କରୁଥାଏ, ତା ମଧ୍ୟ କ'ଣ କରିଥାଏ ନା ଆପଣଙ୍କର ଅସ୍ଥିରତା ସଦା ସର୍ବଦା ଲାଗି ରହିଥାଏ ପ୍ରତିଟି କ୍ଷେତ୍ରରେ। ଫାଇନାନ୍ସିଆଲ କଥା କୁହନ୍ତୁ, ସମ୍ପର୍କର କଥା କୁହନ୍ତୁ, ଏଜୁକେସନର କଥା କୁହନ୍ତୁ, ପ୍ରତିଟି କ୍ଷେତ୍ରରେ ତା କିଛି ନା କିଛି ଅସ୍ଥିରତା ଲାଗି ରହିଥାଏ। ତୃତୀୟଟି ହେଉଛି ଆମର ଗ୍ରାମାଞ୍ଚଳ ମାନଙ୍କରେ ଗୃହପାଳିତ ପଶୁମାନଙ୍କର ସବୁ ବାନ୍ଧିଥାନ୍ତି ତାକୁ, ଯଦି ଖୁଣ୍ଟ ବା କିଳା ତାକୁ କୁହାଯାଇଥାଏ, ଯଦି ଘର ସମ୍ମୁଖରେ ଏଇଆ ଥାଏ ତା ମଧ୍ୟ ନାନା ସମସ୍ୟା ମଧ୍ୟ ଦେଇଥାଏ। Unwanted money expenditure, wastage of money ସହିତ ଅନୱାଣ୍ଟେଡ୍ ମନି, ଅଯଥା ଖର୍ଚ୍ଚ ସହିତ ଅପବ୍ୟୟର ମଧ୍ୟ ସଂକେତ ଦେଇଥାଏ ବାସ୍ତୁକୋଣ ଦୃଷ୍ଟିରୁ। ତେଣୁ ଯେଉଁ ଆମ ଗ୍ରାମାଞ୍ଚଳ ମାନେ ଯେଉଁ ଗୃହପାଳିତ ପଶୁ ଆମେ ପାଳନ କରୁଛେ, ତାଙ୍କ ପାଇଁ ତ ସେପାରେଟ୍ ସ୍ଥାନ ଅଛି। ତେଣୁ ଘର ଆଗରେ ଏପରି କିଳା ବା ଖୁଣ୍ଟ ବୋଲି ଆମେ ତାକୁ କହିଥାଉ, ତାହା ରହିବା ଉଚିତ ନୁହେଁ। ପରବର୍ତ୍ତୀଟି କ'ଣ ଆମର ସମସ୍ୟା ଦେଇଥାଏ? ବଡ଼ ବଡ଼ ଟାୱାର, ମେ ବି ସେଟା ଇଲେକ୍ଟ୍ରିକ୍ ପୋଲ୍ ହେଇପାରିଥାଏ, ମେ ବି ସେଟା ଟେଲିଫୋନ୍ ଟାୱାର ମଧ୍ୟ ହେଇପାରିଥାଏ। ତେଣୁ ଏହା କେବେ ହେଲେ ଆମ ଘର ସମ୍ମୁଖରେ ରହିବା ଉଚିତ ନୁହେଁ। କେସ୍ ଷ୍ଟଡ଼ିରୁ ମୁଁ ଗୋଟେ ଜାଣିଛି, ଗୋଟେ ହୋଟେଲଟି କିଛି ଦିନ ହେଲା ଚାଲୁଥିଲା। ତା ଭିଜିଟ୍ରୁ ଜଣାପଡ଼ିଲା ତାଙ୍କର ଜଷ୍ଟ ଏଣ୍ଟ୍ରାନ୍ସର ଫ୍ରଣ୍ଟରେ ଗୋଟେ ଇଲେକ୍ଟ୍ରିକ୍ ପୋଲ୍ଟି ଥିଲା। ତା ମଧ୍ୟ ଡେ ଟୁ ଡେ ଲାଇଫ୍ ଦେଖିବାକୁ ଗଲେ ସେ ହୋଟେଲଟି କୌଣସି କାରଣବଶତଃ ବ୍ୟବସାୟରେ ମାନ୍ଦା ମଧ୍ୟ ଆସିଥିଲା। ତେଣୁ ଏହିପରି ମଧ୍ୟ ବିଭିନ୍ନ ପ୍ରକାର ସମସ୍ୟା ମଧ୍ୟ ଆସିଥାଏ, ଆମ ଦ୍ୱାର ସମ୍ମୁଖରେ ଆସିଥାଏ। ଏକୁ ଆଭଏଡ଼ କରିବା ଉଚିତ। ପରବର୍ତ୍ତୀଟି ହେଉଛି ଆପଣଙ୍କର ଘର ସମ୍ମୁଖରେ ଯଦି ଭଗ୍ନ ଗୃହ, ଭାଙ୍ଗି ଯାଇଥିବା ଗୃହ, ପୋଡ଼ି ଯାଇଥିବା ଗୃହ, ଏଇଟା ମଧ୍ୟ ଆଜିକାଲି ତ ଚାଳ ଛପର ଘର ନାହିଁ, ଗ୍ରାମାଞ୍ଚଳ କେତେକ ସ୍ଥାନରେ ମଧ୍ୟ ଏହିପରି ଘର ଅଛି। ତେଣୁ ସେଠାକୁ ଆମେ ଚେଷ୍ଟା କରିବା, ଯଦି ସେଇଟା ଅଛି ତା ପାଇଁ ପ୍ରତିକାର ପ୍ରତିଷେଧକ ମଧ୍ୟ ଅଛି, ଯେଉଁଟାକି ହେଉଛି ଟେକ୍ନୋଲୋଜି ଅନୁସାରେ, ଆଡ଼ଭାନ୍ସ ଅନୁସାରେ ଅଛି, ସେଥିପ୍ରତି ଆମେ ଧ୍ୟାନ ଦେବା ଦରକାର। ପରବର୍ତ୍ତୀଟି ହେଉଛି ଯଦି ଆପଣଙ୍କର କୌଣସି ବଡ଼ ବଡ଼ ସ୍ତମ୍ଭ ସ୍ତୂପ ଆକାରରେ ଅଛି ଏବଂ ମନ୍ଦିର ମଧ୍ୟ ଅଛି, ମନ୍ଦିରର ଦ୍ୱାରକୁ ଆମର ଦ୍ୱାର ଯଦି ଅଛି ତାହା ମଧ୍ୟ ସମସ୍ୟା ଦେଇଥାଏ। ଏପରି ଯଦି କିଛି ସମସ୍ୟା ଲାଗି ରହୁଛି, ଏଇସବୁ ଅବଷ୍ଟ୍ରକ୍ସନ୍ ଅଛି, ତାହେଲେ ମଧ୍ୟ ସମସ୍ୟା ଦେବ। ନାନା ପ୍ରକାର ସମସ୍ୟା କଥା ଆମେ ଆଲୋଚନା କଲେ। ଆମ ଘର ସମ୍ମୁଖରୁ ବାହାରିଲା ବେଳେ ଯଦି ଆମ ଡୋରଟି ସଦାସର୍ବଦା କ'ଣ ହୋଇଥାଏ, ଗୋଟେ ସାଉଣ୍ଡ ଆସୁଥାଏ, ବ୍ୟାଡ୍ ସାଉଣ୍ଡ ଆସୁଥାଏ, ତା ମଧ୍ୟ ତାକୁ ସିଏ ଆମ ଦୈନନ୍ଦିନ ଜୀବନରେ କିଛି ନା କିଛି ସମସ୍ୟା ଆଣିଥାଏ। ସେଥିପ୍ରତି ଆମେ ଧ୍ୟାନ ଦେବା। ଘର ସମ୍ମୁଖରେ କେବେ ହେଲେ କୌଣସି ଭଗବାନଙ୍କର ମୂର୍ତ୍ତି ବା ଷ୍ଟାଚୁ ରଖିବା ଉଚିତ ନୁହେଁ। ଘରୁ ବାହାରିଲେ ଆମେ ସାଧାରଣତଃ କୁହାଯାଇଥାଏ ଯେ ଆମେ ଭଗବାନଙ୍କୁ ଦର୍ଶନ କରିବା ନିଶ୍ଚିତ, ଆମେ ହାଇ ଯେଉଁ ଏନର୍ଜି ପାଇବା ପାଇଁ, ସ୍ପେସ୍ ଏନର୍ଜି ପାଇବା ପାଇଁ, ମ୍ୟାନିଫେଷ୍ଟେସନ୍ ପାଇବା ପାଇଁ, ଆମର ଇଚ୍ଛା ପୂର୍ତ୍ତି ସଂକଳ୍ପ ଯାହା ବି ଅଛି ତାହା ପରିପୂର୍ଣ୍ଣ ପାଇଁ ଆମେ ଭଗବାନଙ୍କୁ ରଖିପାରିବା, କିନ୍ତୁ ଜଷ୍ଟ ଆମର ଡୋର୍ ଫ୍ରଣ୍ଟରେ କେବେ ହେଲେ ରହିବା ଉଚିତ ନୁହେଁ। ଯଦି ଏସବୁ ସମସ୍ୟା ଅଛି, ଯଦି ଆମର ଠାକୁରଙ୍କ ପ୍ରତିମା ଆମେ ରଖୁଛେ, ତାଙ୍କୁ ହଟେଇକି ଆମର ଘରୁ ବାହାରିବାର ଡାହାଣ ପଟେ ଆପଣ ରଖିପାରିବେ, କୌଣସି ସମସ୍ୟା ହେବ ନାହିଁ। ପର୍ଟିକୁଲାର ଘରର ମୁଖ୍ୟ ଦ୍ୱାର ସହିତ ଗେଟ୍ର ଦ୍ୱାର, ଯେଉଁ ମୁଖ୍ୟ ଦ୍ୱାରରୁ ବାହାରିଲେ ଗେଟ୍ର ପାଖାପାଖି ଯେପରି ଫ୍ରଣ୍ଟ ଟୁ ଫ୍ରଣ୍ଟ ନ ହେବା ଦରକାର। ଏଇସବୁ ଯଦି ନାନା ସମସ୍ୟା ଅଛି, ତାହେଲେ ସାଧାରଣ ପ୍ରତିକାରଟି ହେଉଛି କ'ଣ? ସେଟା ନିରାକରଣଟି ଯଦି ମଝିରେ ସର୍ବସାଧାରଣ ରୋଡ଼ଟି ଅଛି, ଯଦି ମନ୍ଦିରଟି ଆମର ଅଛି, ରୋଡ଼ ଅଛି, ମନ୍ଦିର ଉଚ୍ଚତା ଠାରୁ ଆମ ଘରର ଉଚ୍ଚତା ବା ଆମେ ବହୁତ ଡିଷ୍ଟାନ୍ସରେ ଆମେ କରିଛେ ମନ୍ଦିର ଉଚ୍ଚତା, କୌଣସି ସମସ୍ୟା ରହିବ ନାହିଁ। ଟେଲିଫୋନ୍ ଖମ୍ବ ଠାରୁ ଯଦି ଦୂରରେ ଅଛି, ତାହେଲେ ତାହା ମଧ୍ୟ ସମସ୍ୟା ଦେବ ନାହିଁ। ତେଣୁ ପ୍ରତିଟି କ୍ଷେତ୍ର ଯଦି ଘରୁ ବାହାରିଲା ପରେ ଆପଣଙ୍କ ଗୋଟେ ଡ୍ରେନ୍ ଯାଉଛି, ନାଳଟିଏ ଅଛି, ତା ମଧ୍ୟ ସମସ୍ୟା ଦେବ ନାହିଁ ଯଦି ସର୍ବସାଧାରଣ ରାସ୍ତା ଥାଏ। ନଦୀ ଥିଲେ ଯଦି ସେଟା ସାଉଥ ୱେଷ୍ଟ ପଟରେ ରହିଛି, ସାଉଥ ପଟରେ ଅଛି, ୱେଷ୍ଟ ପଟରେ କେତେକ ଜୋନ୍ରେ ଅଛି, ତାହା କେବେ ହେଲେ ଲାଭ ଦେଉନାହିଁ। ତେଣୁ ନଦୀର ଡେପ୍ଥ ମାନେ ବେଡ୍ ପୋଜିସନରୁ ହାଇଟ୍ ଯେତିକି ହେଲା, ତାଠାରୁ ଦୂରରେ ଯଦି, ଉକ୍ତ ସ୍ଥାନଠାରୁ ଦୂରରେ ଯଦି ଆମର କନଷ୍ଟ୍ରକ୍ଟେଡ୍ ଏରିଆ ଅଛି, ତାହା ସମସ୍ୟା ଦେବ ନାହିଁ। ଅସ୍ତକାଳୀନ କିରଣ ଯଦି ରିଫ୍ଲେକ୍ସନ୍ ହେଇକି ଘରକୁ ଆସୁଛି, ତା ମଧ୍ୟ ସମସ୍ୟା ଦେବ। ଏଇ ଛୋଟ ଛୋଟ ପ୍ରତି ଧ୍ୟାନ ଦେଲେ ଆମର ଦ୍ୱାର ଫ୍ରଣ୍ଟରେ ଏଇସବୁ ଯେଉଁ ଅବଷ୍ଟାକିଲ୍ ଆସୁଛି ତାହା ଦୂରେଇ ଯିବ। ପ୍ରତିକାର ସ୍ପେସ୍ ଯେ ଟେକ୍ନିକ୍ ଅଛି, କେଉଁ ଜୋନ୍ରେ ଅଛି, କେଉଁ ଟାଇପ୍ର ଅବଷ୍ଟ୍ରକ୍ସନ୍ ଅଛି, ତାହାକୁ ଭିତ୍ତି କରି, ତାକୁ ଦେଖିକରି, ତାକୁ ତାର ମେଜରମେଣ୍ଟ ନେଇ ମାଥମେଟିକାଲ କାଲକୁଲେସନ୍ ବାର୍ ଚାର୍ଟ ଅନୁସାରେ ତାକୁ ଟ୍ରିଟମେଣ୍ଟ କରାଯିବ ବିନା ଭଙ୍ଗାରୁଜାରେ। ରହୁଛି ଦର୍ଶକ ବନ୍ଧୁ, ନମସ୍କାର।